ହଁ ବାପା, ନା ନା, ତମେ ଏଠିଆ କଥା ଆଦୌ ଟେନସନ୍ ନିଅନି। ମୁଁ ଏଠି ଖୁଡ଼ିଙ୍କୁ ସବୁ କାମରେ ସାହାଯ୍ୟ କରିଦେବି। ଆଚ୍ଛା ହଁ ଶୁଣ, ଯେଉଁ ତମେ ଯେଉଁ କାମଟା କହୁଥିଲ ସେ କାମ ବି ମୁଁ ଦେଖିଦେବି। ତମର ଟେନସନ୍ ହେବା ଦରକାର ନାହିଁ। ତମ ଟୋକା ବାଇଟି ଅଛି, ତମେ ଯାଇକି ତମ ବିଜନେସ୍ ଟ୍ରିପ୍ଟା ଏନ୍ଜୟ କର। ତମ ଟୋକା ଏଇଠି ଅଛି, ସବୁ ଖେଳ କରିଦେବ, ଟେନସନ୍ ନେବା ନେଇଲେଣି। ରଖୁଛି ଆଜ୍ଞା, ଆଜ୍ଞା ରହିଲି। ଧନ କୋଉଠି ଅଛ? ଧନଶ୍ରୀ, ଆଲୋ ଏ ଧନିଆ, କ'ଣ ଶୁଣୁନ? ଆରେ ଆସୁନ ଟିକେ ଭିତରକୁ।
ଦେଖ ଏ ଟୋକାକୁ, ଏ ଟୋକାକୁ ଏତିକି ବି ଜଣା ନାହିଁ ତା ସ୍ତ୍ରୀ ଘରେ ନାହିଁ ବୋଲି।
ମାନେ?
ମାନେ ସେ କ'ଣ ଘରେ ଅଛି ଯେ ତା ଭୂତ ତ ଆଗକୁ ବାହାରିକି ଚାଲି ଆସିବ?
ତାମାନେ ଧନ କ'ଣ ଅଫିସରୁ ଆସିନାହାନ୍ତି?
ମଲା ଯା, ମହାରାଣୀ ଘରକୁ ଶୀଘ୍ର କେମିତି ଆସିବେ? ଆରେ ଯେତେବେଳେ ଯାଏ ଦାସ ଇଣ୍ଡଷ୍ଟ୍ରିର ସଟରଟା ନିଜ ହାତରେ ନ ପକେଇଛନ୍ତି ସେତେବେଳେ ଯାଏ ଘରକୁ ଆସିବେନି କି ମହାରାଣୀକୁ ନିଦ ବି ହବନି। ହଁ ରୋମୁନୁ, ହେଲେ ଏବେ ତାକୁ ଜଣେଇ ଦେ, ଦାସ ଇଣ୍ଡଷ୍ଟ୍ରିର ସଟରଟା ବହୁତ ଜଲ୍ଦି ପଡ଼ିବାକୁ ଯାଉଛି।
ଓହୋ ରମା, ତୁ ଟିକେ ଚୁପ୍ ହେଇଯା। ସେସବୁ କଥାକୁ କାହିଁକି ଆଉ ପାଟିରେ ଧରୁଛୁ?
ନାଇଁ ନାଇଁ ମାଉସୀ, ମୁଁ କ'ଣଟା ଭୁଲ କହୁଛି? ଆରେ ବୋହୁରାଣୀକି ପରା ଦାସ ଇଣ୍ଡଷ୍ଟ୍ରି ଛଡ଼ା ଆଉ କିଛି ଦେଖାଯାଉନି। ଆଉ ଏଠିକି ତ ମହାରାଣୀ ଖାଲି ଖାଇବାକୁ ଆଉ ଶୋଇବାକୁ ଆଉଛନ୍ତି, ଆଉ ଏ ଘରଟାକୁ ପୁରା ଗେଷ୍ଟ ହାଉସ୍ ଭାବି ନେଇଛନ୍ତି। ଆରେ ସେମିତି ଝିଅକୁ ଏମିତି କହିବିନି ତ ଆଉ କେମିତି କହିବି?
ଏ ମାମା, ତୋତେ ହାତ ଯୋଡ଼ୁତେ, ଚୁପ୍ ହେଇଯା। ଧନଙ୍କର ଆସିବା ଟାଇମ୍ ହେଇଗଲାଣି। ତୁ ଏମିତି ହେଲେ ମୋ ରାତିଟା ସିଆଡ଼େ ଖରାପ ହେଇଯିବ ଯେ। I ସତ କହୁଛି, ଏ ଶାଶୁ ବୋହୂଙ୍କ ଝଗଡ଼ା ଭିତରେ ମୁଁ ପୁରା ପେଶି ହେଇଯାଉଛି। ଗୋଟେ ପିସ୍ ଖାଇଦିଏ, ତାପରେ କହୁଛି। ଏବେ ତୁ କହ, ମୁଁ କାହାକୁ ସପୋର୍ଟ କରିବି ଟିକେ କହ। ମୋର ଗୋଟେ ଫିଲିଙ୍ଗସ୍ ବୋଲି କିଛି ନାହିଁ। ମାମାକୁ ସପୋର୍ଟ କଲା ବେଳକୁ ଧନ କାମୁଡ଼ିବାକୁ ପଡ଼ୁଛି, ଧନକୁ ସପୋର୍ଟ କଲା ବେଳକୁ ମାମା କାମୁଡ଼ିବାକୁ ପଡ଼ୁଛି। ବିଚାରଟା ପୁରା ଫସେଇ ଦେଇଛି। ମୋର ଫିଲିଙ୍ଗସ୍ ବୋଲି ଗୋଟେ କିଛି ନାହିଁ। ଗୋଟେ ମଣିଷ ନା କ'ଣ ମୁଁ ବେଳେବେଳେ ଜାଣିପାରୁନି। ଛାଡ଼େ, କ'ଣ ହେଲା ତୁ କହ, ମୁଁ କ'ଣ କରିବି? I ତ ବିବେକ ତୋତେ ଟିକେ ବାଧା ଦଉନି? କ'ଣ ବା ଆଖି ପତା ଟେକି ଦେଇଛୁ? କିଏ ବା ଡରିଗଲୁ? କିଏ ବା? ଆଉ ମରିଗଲି ରେ ବାପା।
ମା, ବୋଉ କୁହେ ମୁଁ ଯାହା ଦେଖୁଛି ସେସବୁ ସପନ। ହେଲେ ମା, ମତେ ଲାଗୁଛି ସେ ସବୁ ସପନ ନୁହେଁ, ବରଂ ମତେ ଏମିତି ଲାଗୁଛି ସେ ସବୁ ମୋ ସାଥିରେ ହେଇଛି, ଯେମିତି ମୁଁ ସେସବୁ ଭୋଗି ସାରିଛି। ମତେ କାହିଁ ଏମିତି ଲାଗୁଛି ମା, ଯେମିତି ସେ ସବୁ ମୋ ଆଗରେ ଘଟିଛି। ହେଲେ ମୁଁ ଯଦି ଏକଥା ବାପା ବୋଉଙ୍କୁ କହିବି ନା, ବାପା ତ ବହୁତ ହସିବେ।
ଆଉ ବୋଉ ସେ ତ ପୁରା ଟେନସନ୍ ହେଇଯିବ। ସେଇଥିପାଇଁ ମୁଁ ଏ କଥା ତାଙ୍କୁ କେବେ କହିନି, ହେଲେ ଆଜି ତମକୁ କହୁଛି। ପ୍ଲିଜ୍ ପ୍ଲିଜ୍ ମୋ ଅସୁବିଧା ଟିକେ ଠିକ୍ କରିଦିଅ ନା ମା। Thank you. ଆରେ ନାଇଁ ନାଇଁ, ଏବେ ତ ବଡ଼ ଇଚ୍ଛାଟା ବାକି ଅଛି ଯୋଉଟା ମୁଁ ତମକୁ କହିନି। ମା, ମୋର ନା ଗୋଟେ ଇଚ୍ଛା ଅଛି, ଛୋଟ ନୁହଁ କି ବଡ଼ ନୁହଁ, ଆଉ ସେଇଟା ହେଉଛି ମୁଁ ସବୁବେଳେ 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 ମୋ ପରିବାର ସାଥିରେ ରହେ, ଆଉ ଯିଏ ମୋତେ ବହୁତ ଭଲ ପାଆନ୍ତି।
ଆରେ ଆରେ, କ'ଣ ହେଲା ଙ୍କର?
କାହାର କ'ଣ ହେଲା?
ସେଇ ତମ ସ୍ୱାମୀଙ୍କର।
ଏ ମୋ ସ୍ୱାମୀ କୋଉଠି?
ଏବେ ଯିଏ ତୁମ ପାଖରେ ଛିଡ଼ା ହୋଇଥିଲେ।
କାଇଁ କୋଉଠି? ନାଇଁ ନାଇଁ, ନା ନା, ମୁଁ ତାଙ୍କୁ ଚିହ୍ନିନି। ଆଉ ମୁଁ କେମିତି ଜାଣିବି ସେ କିଏ? ଏ ଯାଏଁ ତ ମୋର ବାହାଘର ସାହାଘର କିଛି ବି ହେଇନି।
ଓହୋ ହୋ, ମୋତେ କ୍ଷମା କରିବ ମା, ମୁଁ ଭାବିଲି ତୁମେ ଦୁହେଁ ସ୍ୱାମୀ ସ୍ତ୍ରୀ ବୋଲି।
ବାহ ନା ନା, ମାନେ ମୁଁ ଏଠି ମା ତାରିଣୀକୁ ମୋ ପରିବାର ସହ ରହିବା କଥା କହୁଛି, ଆଉ ତମେ ମତେ ଶାଶୁଘରକୁ ପଠେଇଦେବାକୁ ଲାଗି ପଡ଼ିଲଣି।
ମା, ମଣିଷ ଠାକୁରଙ୍କ ସାମ୍ନାରେ ଯାହା ବି ଇଚ୍ଛା କରେ, ଭଗବାନ ସେୟା କରନ୍ତି ଯାହା ତାଙ୍କ ଭକ୍ତ ପାଇଁ ଭଲ ହେବ। ଆଉ ତୋ ପାଇଁ ମା ତାରିଣୀ ସେୟା କରିବେ ଯାହା ତୋ ପାଇଁ ଭଲ ହେବ। ବୁଝିଲୁ ମା?
ଧନ, ଏ ଧନଶ୍ରୀ, ତମେ କେତେବେଳେ ଆଇଲ ଏଠିକି?
ସେତିକିବେଳେ ଯେତେବେଳେ ତମେ ମୋ ଭିତରେ ଆଉ ତମ ମମିଙ୍କ ଭିତରେ ପେଶି ହେଇଯାଇଥିଲ।
ତମେ ତାହେଲେ ସେ ଉଚ୍ଚ କୋଟିର କଥା ଗୁଡ଼ିକ ଶୁଣି ଦେଇଛ?
ଖାଲି ସେତିକି ନୁହେଁ, ଆଉ ବି ବହୁତ କିଛି ଶୁଣିଲି।
ଆରେ ରେ, ଆରେ ରେ ଧନ ବୋଉମା, ସେମିତି କିଛି କଥା ନାହିଁ, ତୁ ଭୁଲ ବୁଝିଛୁ। କଥା କ'ଣ କି, ଆମେ ସମସ୍ତେ ଏବେ ତୋ ବିଷୟରେ ହିଁ କଥା ହେଉଥିଲୁ।
କ'ଣ ହେଲା, ଏତେ ଡେରି ହେଲାନି, ଧନ ଏଯାଏ ଆସିଲାନି, ବାସ୍ ସେଇ କଥା।
ଆଈ, ତମେ ତ ଚୁପ୍ ହିଁ ରୁହ। ଆପଣ ମୋଠୁ ଚାହୁଁଛନ୍ତି କ'ଣ ମମି?
ତୁ ଜାଣିଛୁ ମୁଁ କ'ଣ ଚାହୁଁଛି। ତୁ ସେ ଦାସ ଇଣ୍ଡଷ୍ଟ୍ରିରୁ ଚାକିରି କାହିଁକି ଛାଡୁନୁ? ତୁ କ'ଣ ବୁଝିପାରୁନୁ? ଏବେ ଏଇଟା ହିଁ ତୋ ଘର, ତୁ ଏବେ ଆମକୁ ସାହାଯ୍ୟ କରିବା କଥା, ଆଉ ତୋର ଏବେ ପବିତ୍ରାକୁ ସାହାଯ୍ୟ କରିବା କଥା। ହଁ, ତୁ ଯଦି ଆମକୁ ସାହାଯ୍ୟ କରିବୁନୁ ତାହେଲେ ତୁ ତୋ ମାକୁ ବି ସାହାଯ୍ୟ କରିବୁନୁ।
ମୁଁ ଆପଣଙ୍କୁ ଆ ପୂର୍ବରୁ ବି ଅନେକ ଥର କହିସାରିଛି, ଆପଣ ଯେଉଁଟା ଚାହୁଁଛନ୍ତି ନା ସେଟା କେବେ ବି ହେଇନି କି ହବନି।
ହଁ, ଧନଶ୍ରୀ ବି କିଛି ଭୁଲ କଥା କହୁନାହାନ୍ତି। ସେ ଯଦି ଏତେ ଦିନ ହେଲା ଦାସ ପରିବାର ଇଣ୍ଡଷ୍ଟ୍ରିକୁ ସମ୍ଭାଳିଛନ୍ତି, ତାହେଲେ ହଠାତ୍ କ'ଣ ଛାଡ଼ିପାରିବେ? ତୋ ମାମା ଗୋଟେ କହିଲୁ, ସେ ଯେଉଁ ଦାସ ଇଣ୍ଡଷ୍ଟ୍ରି ସମ୍ଭାଳିବା ଦାୟିତ୍ୱ ତ ଧନଙ୍କ ଉପରେ ଅଛି ନା?
ଶୁଣୁ, ଯେମିତି ଦାସ ଇଣ୍ଡଷ୍ଟ୍ରିର ଦାୟିତ୍ୱ ବି ୟାର, ସେମିତି ଏ ପରିବାରକୁ ସମ୍ଭାଳିବା ଦାୟିତ୍ୱ ବି ୟାର।
ହଁ, ସେଇଟା ବି ଠିକ କଥା।
ଏବେ ସେ କଥା କ'ଣ ହବ କହ ମତେ, ଏବେ ସେ କଥା କ'ଣ ହବ?
ଆଚ୍ଛା ଠିକ୍ ଅଛି, ତାହେଲେ ଆପଣ ଚାହୁଁଛନ୍ତି କି ମୁଁ ମୋ ଦାୟିତ୍ୱ ପାଳନ କରେ।
ହଁ, ମୁଁ ତ ସେଇଆ ହିଁ କହୁଛି।
ଠିକ୍ ଅଛି, ତାହେଲେ ମୁଁ ବୋହୂ ହିସାବରେ ମୋ କର୍ତ୍ତବ୍ୟ ପାଳନ କରିବି, ସାଥ ଦେବି ଆପଣଙ୍କର ଆଉ ପବିତ୍ରା ଖୁଡ଼ିଙ୍କର। ହେଲେ ରୋମିକୁ ବି ଦାସ ପରିବାରର ଜ୍ୱାଇଁ ହିସାବରେ ନିଜ ଦାୟିତ୍ୱ ତୁଲେଇବା ପାଇଁ ପଡ଼ିବ। ରୋମିକୁ ମୋ ଜାଗାରେ ଦାସ ଇଣ୍ଡଷ୍ଟ୍ରିଜକୁ ସମ୍ଭାଳିବା ପାଇଁ ପଡ଼ିବ।
ଏଇ ଧନ, ତୁମେ ଏଇସବୁ ଗୁଡ଼ା କ'ଣ କହୁଛ?
ଏଇ ଝିଅ, ତୋ ମୁଣ୍ଡ କ'ଣ ଖରାପ ହେଇଯାଇଛି? ନାଇଁ ନାଇଁ, ତୋ ମୁଣ୍ଡ କ'ଣ ଖରାପ ହେଇଯାଇଛି କି ମୋ ପୁଅ ଯାଇକିରି ଦାସ ଇଣ୍ଡଷ୍ଟ୍ରିରେ କାମ କରିବ? ହଁ,
କାହିଁକି, କ'ଣ ଭୁଲ ଅଛି ସେଥିରେ? ଯଦି ମୁଁ ଏ ଘରର ବୋହୂ ହିସାବରେ ପ୍ରଧାନ ଇଣ୍ଡଷ୍ଟ୍ରିଜ୍ ପାଇଁ କାମ କରିପାରିବି ସେ ବିଷୟରେ ଚିନ୍ତା କରିବି, ତାହେଲେ ରୋମି କାହିଁକି ଦାସ ଇଣ୍ଡଷ୍ଟ୍ରିଜ୍ ପାଇଁ କାମ କରିପାରିବନି? କାହିଁକି?
କ'ଣ କହିଲୁ ତୁ? ନାଇଁ ନାଇଁ, କ'ଣ କହିଲୁ ତୁ? ମୋ ରୋମି ଯିବ ପୁଣି ସେ ଦାସ ଇଣ୍ଡଷ୍ଟ୍ରିରେ ଯାଇ ଚାକିରି କରିବ? ହୁଁ, ଶୁଣୁ, ତାଙ୍କ ପାଇଁ କାମ କରିବ ମୋ ରୋମୁନୁର ଜୋତା।
ଆର ବାବା, ତୁ କୁଆଡ଼େ ଯାଉଛୁ?
ପିଇସା, ମୁଁ ଦର୍ଶନ କରିସାରିଲିଣି।
ଇଏ କି କଥା କହିଲୁ? ମୁଁ ପୂଜା ଥାଳି ଆଣିଲା ବେଳକୁ ତୁ ଦର୍ଶନ କରିସାରିଲୁଣି।
ଠିକ୍ ଅଛି, ତମେ ଯାଅ ଦର୍ଶନ କରି ଆସ, ମୁଁ ତମକୁ ଏଠି ଅପେକ୍ଷା କରିଛି।
ହଁ, ହଉ।
ମୁଁ ଦର୍ଶନ କରିବାକୁ ପୁଣି ଥରେ ଆସିବି ମା, ମୋର ସବୁ କଥା ମନେ ରଖିଥିବ।
ଆଲୋ, ସେ ଫୁଲ ଫଳ ଭୋଗ ଏସବୁ ଆଣୁ ଆଣୁ ଡେରି ହେଇଗଲା। ତୁ ମନ୍ଦିର ଦର୍ଶନ କରିସାରିଛୁ ତ?
ହଁ, ମୁଁ ଦର୍ଶନ କରିସାରିଲିଣି। ତମେ ଦି ଜଣ ଯାଇକି ବି ଦର୍ଶନ କରିଦିଅ, ମୁଁ ଏଇଠି ତମମାନଙ୍କ ପାଇଁ ଅପେକ୍ଷା କରିଛି।
ହଁ, ଏ ଟୋକା, ଚାଲ ଯିବା।
ଆରେ, ଏଇଟା ତ ସେଇ ଗାଡ଼ି ଯିଏ ଆଜି ମୋତେ ଧକ୍କା ଦେଇ ଦେଇଥାନ୍ତା।
ଶୁଣୁ, ତୋ ମା ଆଉ ତୋ ଘର ଲୋକ ମୋ ଡମ୍ବୁରୁ ସାଙ୍ଗରେ ଯାହା କରିଛନ୍ତି, ଆମ ସାଥିରେ ଯାହା କରିଛନ୍ତି, ଆଉ ସାରା ଜୀବନ, ସାରା ଜୀବନ ତୋ ପରିବାରକୁ ତାକୁ ଭରଣା କରିବାକୁ ହବ। ଆଉ ମୁଁ ଯାହା ଚାହୁଁଛି ଯଦି ତୁ ତାହା ନ କରୁ, ତାହେଲେ ମୁଁ ତତେ ଘରେ ଶାନ୍ତିରେ ରଖେଇଦେବିନି। ମଲା ଝିଅ।
ଯଦି ଆପଣଙ୍କର ମୋ ସହ ଆଉ ମୋ ପରିବାର ସହ ଏତେ ହିଁ ପ୍ରୋବ୍ଲେମ୍ ଅଛି, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ଆରେ ଧନ ବୋହୂମା, ସେମିତି କ'ଣ କହୁଛୁ? ଏମିତି କହନ୍ତିନି।
କୋଉ କଥା କେମିତି କହିବାକୁ ହୁଏ ସେଇଟା ତମେ ମତେ ନୁହେଁ, ୟାଙ୍କୁ ଶିଖ।
ଏ ମାମା, ତୁ ଏ କ'ଣ କରିଦେଲୁ?
ଓହୋ ରୋମା, ତୁ ସବୁବେଳେ ମାର ରାଗଟା ଝିଅ ଉପରେ କାହିଁକି ସାରୁଛୁ?
ଆଉ
ଦେଖ ରୋମା, ତୁ ଏଥର କିନ୍ତୁ ଧନକୁ ବହୁତ କହିଥିଲୁ,